ବିଜେଡି ଜନସମ୍ପର୍କ ପଦଯାତ୍ରାରେ ବିଜେପି ସରକାରକୁ ନବୀନଙ୍କ ଶାଣିତ ଆକ୍ରମଣ। କହିଲେ, ନାଁ ବଦଳାଇ ପାର, କିନ୍ତୁ ବଦଳାଇ ପାରିବନି ଇତିହାସ। ମିଛ କାହାଣୀ କହି ସରକାରକୁ ଆସିଛି ବିଜେପି। ଥାନାରେ ମହିଳା, ରାଜଭବନରେ ସରକାରୀ କର୍ମଚାରୀ ନୁହନ୍ତି ସୁରକ୍ଷିତ। କ୍ଷମତାରେ ଥାଏ କି ନଥାଏ, ଶେଷ ଯାଏଁ ଓଡ଼ିଶା ମାଟିର କରିବି ସେବା। ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଶୁଭାରମ୍ଭ କଲେ ସଭାପତି ନବୀନ ପଟ୍ଟନାୟକ। ଲୋକଙ୍କ ସହ ଯୋଡ଼ି ହେବାକୁ ଗୁରୁତ୍ୱ। ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି ବିଜୁ ଜନତା ଦଳ। ସେବା ଓ ସ୍ୱାଭିମାନ ସାଜିଛି ମନ୍ତ୍ର। ବିକାଶ ହେଉଛି ପରିଚୟ। ବଖାଣିଲେ 24 ବର୍ଷ ସରକାରର ସଫଳତା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ତୃତୀୟ ବିଶ୍ୱଯୁଦ୍ଧର ପଦଧ୍ୱନି ନେଇ ସତର୍କ କରାଇଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ। ପରୋକ୍ଷରେ ବାଇଡେନ୍ ଓ କମଳାଙ୍କୁ ଟାର୍ଗେଟ। ଇସ୍ରାଏଲକୁ ଆମେରିକାର ସମର୍ଥନ ପରେ ଖୋଲାଖୋଲି ଆଗକୁ ଆସିପାରେ super power Russia. Gulf of Aden ଓ ଲୋହିତ ସାଗରରେ ହୌଥି ସଂଗଠନର ହମଲା। ହିଜବୁଲ୍ଲା ନେତା ହସନ ନସରଲ୍ଲାଙ୍କ ନିଧନ ପରେ ଜମ୍ମୁ ଓ କାଶ୍ମୀରରେ ତାତିଲେ ଜନତା। ବୁଦଗାଁ ସମେତ ବିଭିନ୍ନ ସ୍ଥାନରେ ଶୋକାକୁଳ ସମର୍ଥକଙ୍କ ରାଲି। ମାଗାମରେ ଦୋକାନ ବଜାର ବନ୍ଦ। ଆମେରିକା ଓ ଇସ୍ରାଏଲ ବିରୋଧରେ ସ୍ଲୋଗାନ। ଗତ 27ରେ ଲେବାନନ ବେରୁଟ୍ରେ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ ନସରଲ୍ଲା ଓ ଝିଅ। ମଣିପୁରରେ ପୁଣି ହିଂସା। ଚୁରାଚାନ୍ଦପୁର ଯୁଦ୍ଧ ସ୍ମାରକୀ ନିକଟରୁ କୁକି କମାଣ୍ଡରଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ସଂଯୁକ୍ତ କୁକି ଜାତୀୟ ସେନାର କମାଣ୍ଡର ଥିଲେ ସେଖହାଓ। ବିଭିନ୍ନ ସ୍ଥାନରେ ଜାରି ରହିଛି ଉତ୍ତେଜନା। ସେନାରେ ସତର୍କ ଦୃଷ୍ଟି। ଗତବର୍ଷ ମେ ମାସରୁ କୁକି ମୈତେଇ ସଂଘର୍ଷରେ ଗଲାଣି 220ରୁ ଅଧିକ ଜୀବନ। ପୁଣି ଇତିହାସ ରଚିବ ଇସ୍ରୋ। ଏଥର ମିଶନ ଭେନସ୍। ଆସନ୍ତା 2028 ମାର୍ଚ୍ଚ 29ରେ ଶୁକ୍ର ଗ୍ରହକୁ ପ୍ରେରଣ ହେବ LVM3। 2028 July 19ରେ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ଆଶା। ଗ୍ରହର ଜଳବାୟୁ, ଭୂପୃଷ୍ଠର ଅବସ୍ଥା, ଭୌଗୋଳିକ ବୈଶିଷ୍ଟ୍ୟ, ଆଗ୍ନେୟଗିରି ସମ୍ପର୍କରେ ମିଳିପାରିବ ତଥ୍ୟ। ପଠାଯିବ ବହୁ ଅତ୍ୟାଧୁନିକ ଯନ୍ତ୍ରପାତି। ଫୁଲବାଣୀ ଗୋଛାପଡ଼ା ଥାନା ଅଞ୍ଚଳରେ ଯୁବକଙ୍କ ମୃତଦେହ ମିଳିବା ଘଟଣା। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ପୋଲିସ। କାର୍ଯ୍ୟରୁ ନିଲମ୍ବିତ ହେଲେ ଏସ୍ଆଇ ଓ ହାବିଲଦାର। ଅଭିଯୋଗ ଆଣିଥିଲେ ମୃତକଙ୍କ ପତ୍ନୀ। ତଦନ୍ତ କରୁଛନ୍ତି ଏସ୍ପି। ମୃତକଙ୍କ ସାଙ୍ଗକୁ ପଚରାଉଚରା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ନିକଟରେ ନେବ ଲଘୁଚାପର ରୂପ। ଅଧିକ ଘନୀଭୂତ ଆଶଙ୍କା କମ୍, ନାହିଁ ବାତ୍ୟାର ଭୟ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। 4 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା।